କମିଛି ବର୍ଷା, ବଢ଼ିଛି ଦୁର୍ଦ୍ଦଶା। ପଶ୍ଚିମ ଓଡ଼ିଶାରେ ବ୍ୟାପକ କ୍ଷତି ଘଟାଇଛି ଲଘୁଚାପ ବର୍ଷା। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡରେ ବର୍ଷା ଯୋଗୁଁ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ରାସ୍ତାର ଅବସ୍ଥା ମଧ୍ୟ ବେହାଲ ହୋଇପଡ଼ିଛି। ଖାଲଖମାରେ ଭର୍ତ୍ତି ହୋଇଛି ରାସ୍ତା। ମହୁଲପାଲିରେ ସର୍ବାଧିକ 547.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲାଇଙ୍ଗପୋଷ, ଛତିପୋଷ, କବରିବାହାଲ ଭଳି ଅନେକ ଗାଁ ଜଳମଗ୍ନ ହୋଇଛି। ଘର ଭାଙ୍ଗିବା ପରେ ପଲିଥିନ୍ ଟାଣି ମୁଣ୍ଡ ଗୁଞ୍ଜିବା ପାଇଁ ପଡୁଛି। ବର୍ଷା ଯୋଗୁଁ ବିଦ୍ୟୁତ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ସେପଟେ ଖରିଫ ଚାଷ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ବଢ଼ିଛି। ଧାନ ବୁଣା ସମୟରେ ଚାଷ ଜମି ଜଳମଗ୍ନ ହୋଇଥିବାରୁ ତଳି ପଚିଯିବାର ଆଶଙ୍କା ଦେଖାଦେଇଛି, ଯାହା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଏଭଳି ସ୍ଥିତିରେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଲୋକେ।
ଆମେ ଏନେ ମୋର୍ ମା, ମୋର୍ ବାପା ଆଉ ମୋର୍ ଭଞ୍ଜା ଦୁଇଟା ବି ସାଙ୍ଗେ ରହୁଥିଲୁ ସମସ୍ତେ ମିଳିମିଶିକିରି। ଏ ଗଲା ଯେନ୍ ବର୍ଷା ହେଲା ଲଗାତାର 7-8 ଦିନ, ଦିନେ ଦିନେ କରି ଆମର୍ ସବୁ ଚାରିଟା ବଖରା ଘର ଭାଙ୍ଗିଗଲା। ଆଉ ଏବେ ଆମେ ସିଆଡ଼େ ରହୁଛୁଁ। ସରକାର ଆଡ଼ୁ ପଲିଥିନ୍ ଗୋଟେ ଦେଇଛନ୍ ସହାୟତା ରାଶିରେ, କିନ୍ତୁ ତାର୍ନୁ ବେଟର୍ କିଛି ଯଦି ଅଲଗା ଅସୁବିଧା ହେତା ବୋଲେ ଭଲ୍ ହେତା।
ଲଗାଣ ବର୍ଷା ଲାଗି ଘର ଯେନ୍ ମୋର୍ ଗୁହାଲ ଘରଟା ଥିଲା ସମ୍ପୂର୍ଣ୍ଣ ଭାବେ ଧସକି ଯାଇଛେ। ତାର୍ ସହିତ ରାସ୍ତାଘାଟ ବି ପୁରା ଧୋଇ ନେଇଯାଇଛେ ଆଉ ଜମି ବାଡ଼ି ନା ବାଲିଚର ହେଇଯାଇଛେ। ଯେନ୍ତାକି ବାଲିଚର ହେଇଛେ ଯେ ଜମିରା ଚିହ୍ନି ନି ହେବାର୍। ଆଉ ହେଥିର୍ଲାଗି ପ୍ରଶାସନକେ ଅନୁରୋଧ କରାଯାଉଛେ କି ତାକର୍ନୁ କିଛି ସହାୟତା ମିଲତା ହେଲେ ଆମେ ଭଲ୍ ସେ କିଛି କରିପାରତୁଁ।
ଇ ଲଗାଣ ବର୍ଷା ହେତୁ ବହୁତ କ୍ଷୟକ୍ଷତି ହେଇଛେ। ଆଉ ଯେନ୍ କ୍ଷୟକ୍ଷତି ହେଇଛେ ସେଟା କହିଲେ ସେ ଆମର ଇଞ୍ଜିନିୟର ମାନକେ କହିଲୁ, ଇ ଫାଲଟା ରୋଡ଼ ବନଉଥିଲେ ବେଲେ ସାଇଟ୍ ୱାଲ୍ ଯେନ୍ ଦେମୁ କହିଲେ ନି ଦେଲେ। ଆଉ ଟୋଟାଲ୍ ତାର୍ମାନେ ଆମର ବନ୍ଧ ଯେନ୍ଟା ବନ୍ଧ କହୁଛୁଁ, ସେ ବନ୍ଧ ହିଡ଼ ଧରିକିରି ଟୋଟାଲ୍ ସେ ମାଛ ଚାଷ ଏଇଟା ପୁରା ଉଡ଼େଇ ପୁରା ଭାଙ୍ଗି ଦେଇଛେ। ଜମି ବାଡ଼ିଟା ଟୋଟାଲ୍ ତାମାନେ ପାରି ହିଡ଼ରେ ସବୁ ନେଇଯାଇଛେ ଆଉ ବାଲିଚର କରିଛେ ଜମିଟା। ବହୁତ କ୍ଷତି ଆଜ୍ଞା। ସରକାର କିଛି ସାହାଯ୍ୟ ସହାନୁଭୂତି ଇଏ କଲେ ଆମେ କିଛି ଲାଭ ପାଇମୁ, ନହେଲେ କାଁ କର୍ମୁ ଆଜ୍ଞା କହୁନ୍।